ଦେବେ।
ମୁଁ ଆଡ଼ଭୋକେଟ୍ ହରିହର ସାମଲ, ଭୁବନେଶ୍ୱର କୋର୍ଟର।
ହଁ, କ'ଣ କହିବେ, ଏଇ ମହିଳା ଜଣଙ୍କ ଆଜି ଯେଉଁ ଲକ୍ଷ୍ମୀସାଗର ଥାନାକୁ ଆସିକି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ୟାର ସତ୍ୟାସତ୍ୟ କ'ଣ? ତାପରେ
ଆକ୍ଚୁଆଲି ସିଏ ଗୋଟେ କମ୍ପ୍ଲେନ୍ କେସ୍ ଦେଇଥିଲେ ଆମର ଜେଏମ୍ଏଫ୍ସି 4ରେ। ସବ୍ ଇନ୍ସପେକ୍ଟର ଦୁଇ ଜଣ, ଜଣେ ହାବିଲଦାର ଆଉ ଜଣେ କନେଷ୍ଟବଳ, ତାଙ୍କର ଫୋର୍ସ ଧରିକି ପଶିଥିଲେ ରାତିରେ, ଯେଉଁଟାକି ତାଙ୍କୁ ମିସବିହେଭ୍ କରିଥିଲେ ଆଉ ତାଙ୍କ ଘରର CCTV ଭାଙ୍ଗି ଦେଇଥିଲେ। ତାଙ୍କ ଘରେ ଥିବା 23ର ଘଟଣା, 2023ରେ ସେ ଦେଢ଼ ବର୍ଷ ତଳର ଘଟଣା।
ଏଇଟା ସାର୍ କେବେର ଘଟଣା? ଦେଢ଼ ବର୍ଷ ତଳର।
ତାପରେ ଆମେ ସେଇ ବେସ୍ରେ ଆମେ ଗୋଟେ କେସ୍ କରିଥିଲୁ, କମ୍ପ୍ଲେନ୍ କେସ୍, ଯେଉଁଟାକି ଯେଉଁ 1 CC 70 7001/24, ଯେଉଁଟାକି ଆମର ଜେଏମ୍ଏଫ୍ସି 4ରେ ରେଜିଷ୍ଟ୍ରି ହେଇଥିଲା। ତାପରେ ସେଠି ଆମର ଜେଏମ୍ଏଫ୍ସି 4 ଅର୍ଡ଼ର କରିଥିଲେ ତାଙ୍କୁ ରିପୋର୍ଟ ଦେବା ପାଇଁ, କିନ୍ତୁ ସେ ରିପୋର୍ଟ ଦେଇନଥିଲେ ତାଙ୍କୁ। ତାପରେ ସେ ମ୍ୟାଡ଼ାମ୍ ଆସିକି ଯେତେବେଳେ ପଚାରିଥିଲେ, ସାର୍, ମୋର ଗୋଟେ କମ୍ପ୍ଲେନ୍ କେସ୍ ଥିଲା, ସେ ମ୍ୟାଡ଼ାମକୁ ବହୁତ ଥର ବହୁତ ଥର ଥାନାକୁ ବାରମ୍ବାର ବାରମ୍ବାର ଆସିକି ଗଲା ପରେ ସେମାନେ କୌଣସି ରିପ୍ଲାଏ ଦେଇନଥିଲେ। ତାପରେ ଜେଏମ୍ଏଫ୍ସି 4ଙ୍କ ପାଖରେ ପୁଣି ଆମେ ଆଉ ଥରେ ପ୍ରେୟାର କରିଥିଲୁ ଯେ ସାର୍, ଆମର ବର୍ତ୍ତମାନ ସୁଦ୍ଧା ରିପୋର୍ଟ କିଛି ଆସିନି। ଯାହାଫଳରେ ସାର୍ ଆଉ ଥରେ 19/2ରେ, ସରି, ଭୁଲ କହିଲି, 21/1ରେ ଆଉ ଗୋଟେ ଅର୍ଡ଼ର କରିଥିଲେ, ଆଉ ଥରେ ଅର୍ଡ଼ର କରିଥିଲେ। ଯେଉଁ ଅର୍ଡ଼ର କପିଟା ଆମେ ଭାଇ ଫିଜିକାଲି ସେ ମ୍ୟାଡ଼ାମ୍ ନେଇକରି ଆସିଥିଲେ ଥାନାକୁ ଦେଖେଇକି ତାଙ୍କୁ କେସ୍ଟା ରେଜିଷ୍ଟ୍ରି କରିବା ପାଇଁ, କିନ୍ତୁ ସେ ରେଜିଷ୍ଟ୍ରି କରିବା ପାଇଁ ଆଭଏଡ଼ କରିଥିଲେ। ଆଇଆଇସି ତାଙ୍କୁ ଦେଖା କରିନଥିଲେ। ତାଙ୍କର ଜଣେ ଏସ୍ଆଇ ତାଙ୍କୁ ଟୋଟାଲ ର ଡିଟେଲ୍ସ ପଚାରିଥିଲେ। କେସ୍ର ଡିଟେଲ୍ସଟା ପଚାରି ସାରିଲା ପରେ ଆପଣ ୱେଟ୍ କରନ୍ତୁ ବୋଲି କହିଥିଲେ। ସେ ମ୍ୟାଡ଼ାମ୍ 3 ଘଣ୍ଟା ୱେଟ୍ କରିଥିଲେ। ୱେଟ୍ କଲା ପରେ ଆଇଆଇସି ପଳେଇ ଯାଇଥିଲେ, କିନ୍ତୁ ତାଙ୍କ ସହିତ କଥା ହେଇପାରିନଥିଲେ। ଏମିତି ମାନେ 6 ମାସ 8 ମାସ ହେଲାଣି, ମ୍ୟାଡ଼ାମକୁ ବାରମ୍ବାର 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 ମାନେ ଡକା ହେଉଛି, ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଆଇଆଇସି କଥା ହେଉନାହାନ୍ତି ନା ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଉଛି କେସ୍। ଆଉ ଯଦି ବି ରେଜିଷ୍ଟ୍ରି ହେଇଛି କେସ୍, ଆମକୁ ଏପର୍ଯ୍ୟନ୍ତ ଏଫଆଇଆର୍ କପି ମିଳିନାହିଁ। ତେଣୁକରି ଆମେ ମିଡ଼ିଆ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛୁ, ଯଦି କେସ୍ ରେଜିଷ୍ଟ୍ରି ହେଇଛି ତାହେଲେ ଆମକୁ ଏଫଆଇଆର୍ କପି ଦିଆଯାଉ ଆଉ ରିପୋର୍ଟ କୋର୍ଟକୁ ସବମିଟ୍ କରାଯାଉ। ଆଉ ଯଦି ହେଇନି, କ'ଣ ପାଇଁ ହେଇନି, ତାର ବି ରିପୋର୍ଟଟା କୋର୍ଟକୁ ସବମିଟ୍ କରାଯାଉ।
ଆଚ୍ଛା, ଆପଣ ତ ତାଙ୍କ ଓକିଲ ରହିଛନ୍ତି ତ ୟାର ଆପଣ ଯେମିତି କହୁଥିଲେ କି ଆପଣଙ୍କର ସିନିୟର ଯେମିତି ସିପି ଅଫିସ ଆଉ ଡିସିପିଙ୍କୁ ମଧ୍ୟ
ଇନଫର୍ମ କରାହେଇଛି, ଆଜ୍ଞା।
କିନ୍ତୁ ତାପରେ ମଧ୍ୟ କୋର୍ଟ କରିଲା, କୋର୍ଟରୁ କ'ଣ ପଦକ୍ଷେପ ଆପଣ ନେବେ? ବର୍ତ୍ତମାନ ସୁଦ୍ଧା ଏଇଭଳି ଘଟଣା ସବୁ ଘଟି ଯାଇଛି, ୟା ପରେ ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବା ପାଇଁ ଯାଉଛନ୍ତି?
ଆକ୍ଚୁଆଲି ଜେଏମ୍ଏଫ୍ସି 4 ଯାହା ଆମକୁ ଯେ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ର ଅନୁସାରେ ଯଦି ଏଠି ତ ରେଜିଷ୍ଟ୍ରି ହେଇପାରିଲା ନାହିଁ, ତେଣୁକରି ଆମେ ବାଧ୍ୟ ହୋଇ ବର୍ତ୍ତମାନ ହାଇକୋର୍ଟରେ ସେଟାକୁ ଆଉଥରେ ଫାଇଲ୍ କରିବୁ। ଯାହାଫଳରେ ଯଦି ହାଇକୋର୍ଟଙ୍କର ଅର୍ଡ଼ର ହୁଏ, ତାହେଲେ ଯଦି କେସ୍ ରେଜିଷ୍ଟ୍ରି ହେବ କିମ୍ବା ଇନଭେଷ୍ଟିଗେସନ୍ ପାଇଁ ସେ ପଠାଇବେ ହାଇକୋର୍ଟ, କ'ଣ କ'ଣ ଇନଭେଷ୍ଟିଗେସନ୍ ହେଇଛି ସେ ତାଙ୍କୁ ଅର୍ଡ଼ର କରିବେ। ତେଣୁକରି ଆମେ ବର୍ତ୍ତମାନ ହାଇକୋର୍ଟକୁ ଯିବା ପାଇଁ ପ୍ରିପେୟାର ହେଉଛୁ।
ପରିଚୟଟା ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ପରିଚୟ ମୁଁ ନା ମୋର ଜାହାନାରା ବେଗମ।
କ'ଣ କହିବେ, କ'ଣ କାରଣ ରହିଛି ଆପଣ ଥାନାକୁ ଆସିଛନ୍ତି?
ଥାନାରୁ ଆସିଛି, ମୋ ବାବୁର ସାଙ୍ଗରେ ଅନ୍ୟାୟ ହେଇଛି, ଅତ୍ୟାଚାର ଅନ୍ୟାୟ ବହୁତ ହେଉଛି।
କ'ଣ ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି ମାନେ ମୋ ବାବୁ ସେ ବିଷୟରେ କିଛି ଜାଣିନି। ମୋ ବାବୁ ଘରେ ମୋ ବାବୁ ଶୋଇଛି, ମୋ ପୁଅ ବି ଶୋଉଛି। 2023 ଘଟଣା ସାର୍, 2023 ଘଟଣା, ନଭେମ୍ବର 10 ତାରିଖ ରାତିରେ 12ଟାରେ ମୋର ଝରକା, ଗ୍ୟାରେଜର ଝରକା ପଟେ ପଶିଯାଇଛି ସମୀର ଖତୁଆ ବୋଲେ। ସେ ପଶିକି ମେନ୍ ଗେଟ୍, ଗ୍ୟାରେଜଟା ଖୋଲିଲେ, ଗେଟ୍ଟା ତ ଖୋଲିଦେଲେ। ତାରପରେ ମେନ୍ ଗେଟ୍ ପାଖରେ ଆସିଲେ, କହୁଛି ମୋତେ କବାଟ ଖୋଲ, କବାଟ ଖୋଲ, ଢ ଢ ଆୱାଜ ଦେଉଛି। ତାପରେ ମୁଁ କହିଛି କ'ଣ ପାଇଁ ଖୋଲିବି? ନା ମୁଁ ପୁଲିସ ବାଲା ଅଛି ଆଉ ତୁମେ ଖୋଲ କି ମୁଁ କିଛି କରିବିନି। ତ ମୁଁ ବୋଲଛି ମୁଁ ଖୋଲିବିନି। ନା କହୁଛି ଗନ୍ ମାରିଦେବି। ତାପରେ ମୁଁ ଡରିକି ଖୋଲିଲି। ତାପରେ ମୋ ପୁଅ ରୁମ୍ ଶୋଇଥିଲେ, ମୋ ପୁଅ ରୁମ୍ ପଶିଲେ ଦୌଡ଼ିକି, ପଶିକି ମୋର ସିସି କ୍ୟାମେରାର ହାର୍ଡ଼ ଡିସ୍କଟା ଖୋଲିକି ପୁରା ଭିଡ଼ିକି ଖୋଲିଦେଲେ। ତାପରେ ମୋ ପୁଅକୁ ହାତେ ଧରିକି ରଖିଛି, ତାପରେ ମୁଣ୍ଡରେ ଗନ୍ ଭିଡ଼ିକି ରଖିଲେ। ତାପରେ କହୁଛି ତା ବାପାର ରୁମ୍ ଦେଖା, ଅଲଗା ରୁମ୍ରେ ତା ବାପା ଶୋଇଥିଲେ। ତାପରେ ତା ବାପା ରୁମ୍ ଦେଖେଇଲେ। ତାପରେ ମୋ ବାବୁକୁ ସେଇ ରୁମ୍ରେ ହାତ ଧରିକି ମୁହଁ ଜାବଡ଼ା ଜାବଡ଼ା ମାରୁଛି, କହୁଛି ମୁଁ କ'ଣ ହେଇଛି ସାର୍, କ'ଣ ହେଇଛି? ନା ତୁ ସବୁ ଜାଣୁଛି, ତୁ କହ, ତୁ ସବୁ ଜାଣୁଛି ବୋଲେ। ମୁଁ କିଛି ଜାଣିନି ସାର୍। ତାପରେ ମୁହଁ ମାରିଲେ। ତାପରେ କହୁଛି କ'ଣ ପାଇଁ ମୋତେ ମାରୁଛି, କ'ଣ ପାଇଁ ମୋତେ ଇଏ କରୁଛି? ନା ତୁ ସବୁ ଜାଣୁଛି, ତୁ କହିବୁନୁ। ତାପରେ ମୁହଁରେ ଯେମିତି ମାରିଲେ, ଏତେ ମୁହଁରେ ବେଲାଟ ସବୁ ବାହାରିଲେ ଏତେ। ତାପରେ ବସେଇକି ରଖିଲେ ଗୋଟେ ଜାଗାରେ।
ତାପରେ ସବୁ ଘର ରେଡ୍ କରିକି ମୋତେ କହୁଛି, ସବୁ ଘର ରେଡ୍ କରିଲେ। ତାପରେ ମୋତେ କହୁଛି ଆଲମାରିର ଚାବି ଦିଅ। ତାପରେ ଆଲମାରି ଚାବି ଦେଲି। ତ ମୋର ଉପର ମହଲା କାମ ଚାଲିଛି ବୋଲିକି 1,80,000 ଟଙ୍କା ଥିଲା, ସେଇଟା ବି ରଖିଲେ। ତାପରେ ମୋ ଝିଅ ପାଠ ପଢ଼ୁଥିଲେ। ମୋ ଝିଅ ଆସିକି ଗୋଡ଼ ହାତ ଧରିକି କାନ୍ଦିଲେ, କାହିଁକି ମୋ ବାବୁକୁ, ମୋ ବାପାକୁ, ମୋ ଭାଇକୁ କାହିଁକି ମାରୁଛ ସାର୍, ଛାଡ଼ିଦିଅ ନା। ଗୋଟେ ଜାପଡ଼ା ମୋ ନାବାଳିକ ଝିଅକି ମାରିଲେ, ଗୋଟେ ଜାବଡ଼ା ପୁରା ନାକ ପୁରା ଫୁଲିଗଲା। ଫୁଲିଲେ ଯେତେବେଳେ ତାପରେ ମୋତେ କହୁଛି, ତୁ କାହିଁକି ବସୁଛୁ, ତୁ ସବୁ ଜାଣିଛୁ, ତୁ ଚ। ମୋତେ ଅଲଗା ରୁମ୍ରେ ନେଇକି ମୋର ଡ୍ରେସ୍ ପତ୍ର ସବୁ ଭିଡ଼ିଲା। ତ ସବୁ ସିଭିଲ୍ ଡ୍ରେସ୍ ଥିଲା, ତ ଡ୍ରେସ୍ ଥିଲା, ସବୁ ଡ୍ରେସ୍ ଥିଲାନି ନା। ଡ୍ରେସ୍ ଖୋଲ ମୋତେ କହିଥିଲେ, ଡୋରେ ଖୋଲ। ତାପରେ ମୋତେ ଇଏ ସରି କ'ଣ କହିଲେ, ତମେ ସବୁ ଜାଣିଛ ତମେ। ତାପରେ ମୁଁ ଡ୍ରେସ୍ ପତ୍ର ଖୋଲିଲି ଯେତେବେଳେ ମୋତେ ଖୋଲ, ତ ମୁଁ ଖୋଲିବିନି ନା। ମୋତେ ତାପରେ ଛାଡ଼ିଲେ। ତାପରେ କ'ଣ କହିଲେ, ତ 10 ଜଣ ଥିଲା, ସବୁ ସିଭିଲ୍ ଡ୍ରେସ୍ରେ ଥିଲା, ସିଭିଲ୍ ଡ୍ରେସ୍ ଥିଲା। ତାପରେ ମୋ ଘରେ ସବୁ ମୋବାଇଲ ସବୁ ନେଲେ, 1,80,000 ଟଙ୍କା ନେଲେ। ମୋ ଘର କାମ ଚାଲୁଛି ବୋଲିକି ମୁଁ ଇଏ ବ୍ୟାଙ୍କରୁ ଉଠେଇକି 1,80,000 ଟଙ୍କା ରଖିଥିଲି, 1,80,000 ଟଙ୍କା। ସେ ପଇସା ବି ନେଲେ। ମୋର ସିସି କ୍ୟାମେରା ହାର୍ଡ଼ ଡିସ୍କଟା ଯେଉଁ ଖୋଲିଥିଲା ସେଇଟା ବି ନେଲେ। 3ଟା ଗାଡ଼ି, ମୋ ପୁଅ ଆଉ ମୋ ବାବୁକୁ ବି ସାଙ୍ଗରେ ନେଇକି ପଳାଇଲେ ରାତି 2ଟା ବେଳେ। ତାପରେ ସେଇଠି ଯେତେବେଳେ ନେଇକି ପଳାଇଲେ, ତା 2 ଦିନ ପରେ ମୋତେ ଫୋନ୍ ଆସିଲେ ଥାନାରୁ, ଏଇ ପୋଲିସ କମିଶନର DCP ଅଫିସରୁ ଫୋନ୍ ଆସିଲେ, କହୁଛି ହଁ ପଇସା ଧରିକି ଆ, ଆଉ ତୁ ପଇସା ଧରିକି ଆ। ମୁଁ ତ ଅଭଦ୍ର ଭାଷାରେ ଗାଲି ଗୁଲଜ କରୁଛି, କହୁଛି 10 ଲକ୍ଷ ଟଙ୍କା ପଇସା ନେଇକି ଆ, ତୁ ଅଲଗା ଆଡ଼େ ଜିନିଷ ମୁଁ କିଣିକି ଦେଇଦେବି।
କେଉଁ ଥାନାରୁ ଯାଇଥିଲା?
ଥାନାର ପୋଲିସ କମିଶନ DCP ଅଫିସରୁ ଥିଲା।
DCP ନା କମିଶନର ଅଫିସ?
ହଁ, କମିଶନ। ସେଇ।
ସେଠୁ ସେ ଥାନା ବାବୁଙ୍କ ନାଁ ଜାଣିଛନ୍ତି?
ହଁ, ଜାଣିଛି।
କ'ଣ?
ସଞ୍ଜୟ ଶତପଥୀ ଥିଲା, ସନ୍ତୋଷିନୀ ବେହେରା।
ସନ୍ତୋଷିନୀ ବେହେରା, ସଞ୍ଜୟ ଶତପଥୀ,
ପ୍ରକାଶ ସାଇଁ, ସମୀର ଖତୁଆ। ମୁଁ ଏଇ 4 ଜଣର ନାଁ ଜାଣିଛି। ସେ ସନ୍ତୋଷିନୀ ମୋତେ ଫୋନ୍ କରିଲେ।
ସନ୍ତୋଷିନୀ ମ୍ୟାଡ଼ାମ?
ହଁ, ସନ୍ତୋଷିନୀ ମ୍ୟାଡ଼ାମ ମୋତେ ଫୋନ୍ କଲେ, କହୁଛି ତୁ 10 ଲକ୍ଷ ଟଙ୍କା ଧରିକି ଆ, ମୁଁ ଅଲଗା ଆଡ଼େ ଜିନିଷ ଧରିକି ମୁଁ ଦେଇଦେବି, ଆଉ ନାଇଁ ତ ତୋ ବାବୁ ତୋ ପୁଅ ଜେଲ୍ ଯିବ, ତୁ ଦେଖିବୁ। ଆଉ ମୋତେ ଅଭଦ୍ର ଭାଷାରେ ମୋତେ ଗାଲି ଗୁଲଜ କଲେ।
ଆଚ୍ଛା, କ'ଣ କାହିଁକି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ସ୍ୱାମୀ ଆଉ ପୁଅ ଉପରେ କାହିଁକି ଥାନା ବାବୁଙ୍କର ରାଗ? ଯାହା ଚର୍ଚ୍ଚା ହଉ, ଯାହା କଥା ଉଠୁଛି ଯେ ଆପଣଙ୍କ ସ୍ୱାମୀ ପୂର୍ବରୁ ବ୍ରାଉନ ସୁଗାର କେସ୍ରେ ବି ଥରେ ଆରେଷ୍ଟ ହେଇଥିଲେ।
ହୋଇଥିଲେ 2019ରେ। ସେଇ ବିଷୟରେ ସେଇଟା ବି ଘରରୁ ନେଇଯାଇଛି ସାର୍, ସେଇ ବିଷୟରେ।
2019ରେ ଥରେ ଆରେଷ୍ଟ ହେଇଥିଲେ?
ହେଇଥିଲେ।
କେତେ ଗ୍ରାମ ବ୍ରାଉନ ସୁଗାର?
ସେଇଟା 50 ଗ୍ରାମ।
50 ଗ୍ରାମ?
ହଁ।
ଆଚ୍ଛା, ତାପରେ କେତେ ଦିନ ପରେ ଛାଡ଼ିଥିଲେ?
ଛାଡ଼ି ସେ ଟୋଟାଲ ଛାଡ଼ି ଦେଇଥିଲେ। ସେ ପିଆଜ କାରବାର କରେ, ନାସିକରୁ ମୋର ପିଆଜ ଆସିଛି, ସେ ଆଇକିନାର ଦିଆହେଉଛି, ଆଉ ମୁଁ ସିଭିଲ୍ କଣ୍ଟ୍ରାକ୍ଟର କରୁଛି ସାର୍। ସେ ବି ସେଇ କାମ କିଛି ଜାଣିନି ସେଇ ବିଷୟରେ, ଆଉ ସେଇ କରିନି ବି ମୋ ବାବୁ। ଆଉ ଛୁଆ ପିଲା ବଡ଼ ହେଇଗଲାଣି।
ତାପରେ ଆଉ ସେ କାମ କରିନାହାନ୍ତି?
ନାଇଁ ସାର୍, ଟୋଟାଲ କରିନି। ନାଇଁ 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 ନାଇଁ।
ହଁ।
ନାଇଁ।
କେମିତି ଏମାନେ ଆପଣଙ୍କ ଘରେ ଯାଇକି ଏଭଳି କାଣ୍ଡ କାରଖାନା କଲେ ପୋଲିସ ବାଲା?
ସେ କ'ଣ ଇନଫର୍ମ ଦେଇଥିବ ସାର୍, କ'ଣ ସେ ପୁଲିସ ବାଲା ସେ ଆସି ବିନା ୱାରେଣ୍ଟରେ ଆସି ବି ପାରେ ଧର। ସେ ତ ବିନା ୱାରେଣ୍ଟରେ ଆସିଛି, ତାଙ୍କର ପରମିସନ୍ ଥିବ ବୋଲି ଆସିଛି ସାର୍। କ'ଣ କିଏ କ'ଣ? ମୁଁ ସନ୍ଦେହ କରିଛି ସେଇଟା।
ୱାରେଣ୍ଟ ନଥିଲା, ଆପଣଙ୍କ ଘରେ ଡାଇରେକ୍ଟ ସେମିତି ପଶିଥିଲେ?
ପଶିଥିଲେ ସାର୍।
ଆପଣ ଯେତେବେଳେ ତାଙ୍କୁ ମାଗିଲେ ନା ଆପଣଙ୍କ ଘରେ ଆମକୁ ଆମ ଘରେ ଖାନ୍ତା ଲିଷ୍ଟ କରିବା ପାଇଁ, ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି କି, ପୋଲିସ ଯୋଉ ପ୍ରମାଣ ଅଛି?
ହଁ ସାର୍।
ସେମିତି କିଛି ପଚାରିଥିଲେ?
ମୋତେ କିଛି ମୁଁ ପଚାରିଥିଲି ତାକୁ ଯେ କ'ଣ ପାଇଁ ଆସିଛୁ ନା, ମୁଁ ପୁଲିସ ବାଲା, ମୋତେ ପରମିସନ୍ ଅଛି ଆସିବାକୁ, ସେ କହିଥିଲେ।
ଆଚ୍ଛା, ତାପରେ କ'ଣ ହେଲା ଘଟଣା କୁହନ୍ତୁ।
ତ ସେ କହିଲେ ବି, ସେଇ କହିଲେ ବି ମୋ ବାବୁକୁ ସେଇ ବିଷୟରେ କହିଛି, ହଁ ସବୁ ଜାଣିଛି ସେଇ ବିଷୟ, ଏବେ ବି କରୁଛି, ସେ କାରବାର କରୁଛି, ଏଇ କରୁଛି। ମିଛରଟା ସେ ନେଇଗଲା, ସେ ମାରଧର କରିକି। ତାପରେ ତ ମୋ ବାବୁକୁ ମୋ ପୁଅକୁ ନେଲା ସାର୍ ସେଇଠି। ମୋ ପାଠ ପଢ଼ା ପିଲା ବି, ତାକୁ ସେଇଠି 2 ଦିନ ରଖିଲେ, ମୋ ବାବୁକୁ 4 ଦିନ ମାରଧର କରିଲେ ସାର୍। ସେଇଠି ମାରଧର କଲେ, DCP sir ଗୋଡ଼ ହାତ ଧରିଲେ ଯେ ମୋ ପାଠ ପଢ଼ା ପିଲାକୁ ମୋତେ ଛାଡ଼ିଦିଅ। ବହୁତ ମାରିଲେ ବି, ଛାତି ଫାତି ହାତ ଫାତ ମୋଡ଼ିକି ମୋ ସ୍ୱାମୀର ପୁରା ପୁରା ଫୁଲେଇ ଦେଇଛି। ମାରିଲେ ଯେତେବେଳେ, ତାପରେ କହିଲେ, ତାପରେ ମୋତେ କହିଲେ ତୁ ଆ। ମୋ ପୁଅ ଫୋନ୍ କଲେ ସେଇଠିରୁ, ମାମା ତୁମେ ଆସ ଆଉ ମୋତେ ଛାଡ଼ିବ ଆଉ ତୁମେ ନେଇଯିବ। ତ ମୋତେ ସେଇଠି ମୁଁ ଆଧାର କାର୍ଡ଼ ଧରିକି ସବୁ ଯାଇଥିଲି।
ତ ଆଧାର କାର୍ଡ଼, ମୋର ପାସବୁକ୍ ସବୁ ନେଲେ ସେଇଠି ନେଇକି ମୋତେ ସେଇଠି।
ଆପଣଙ୍କ ପାଖେ ସେ ଯୋଉ ଯିଏ ଯୋଉ ଚାରି ଜଣ ଆପଣଙ୍କ ନାଁ କହୁଥିଲେ, ସେ ଯୋଉ ଆପଣଙ୍କୁ କହିଲେ 10 ଲକ୍ଷ ଟଙ୍କା ଆଣ, ତାପରେ ତମର ହଁ, ସେ ତାର କିଛି ଭିଜୁଆଲ ମାନେ ଇଏ ତଥ୍ୟ ପ୍ରମାଣ ଅଛି?
ହଁ। ଟଙ୍କା। ସ୍ୱାମୀକୁ ଛାଡ଼ିବି। ହଁ, ଅଛି।
ଅଛି?
ଅଛି ସାର୍, ସବୁ ଅଛି ରେକର୍ଡ଼ିଂ। ଆଉ ମୋ ଘର ରେଡ୍ କରିଛି, ଯେଉଁ ମୋତେ ଯେଉଁ ମାଗୁଛି 10 ଲକ୍ଷ ଟଙ୍କା ଦିଅ, ମୋତେ ଅଭଦ୍ର ଭାଷାରେ ଗାଲି ଗୁଲଜ କରିଛି ସନ୍ତୋଷିନୀ ବେହେରା। ସବୁ ଅଛି ସନ୍ତୋଷିନୀ ବେହେରା ମ୍ୟାଡ଼ାମ।
ତାପରେ କୁହନ୍ତୁ କ'ଣ ହେଲା, ଆପଣଙ୍କ ସ୍ୱାମୀ କି ତାପରେ ଛାଡ଼ିଲେ ନା ଛାଡ଼ିଲେ?
ଏବେ ବି ମୋ ସ୍ୱାମୀ ମୋତେ ସ୍ୱାମୀକୁ ଛାଡ଼ିନି।
ଏପର୍ଯ୍ୟନ୍ତ?
ଏବେ ବି ଏପର୍ଯ୍ୟନ୍ତ ଛାଡ଼ିନି। ଏବେ ବି କଷ୍ଟଡ଼ିରେ ଅଛି। ଏବେ ବି ବେଲ୍ ମିଳୁନି।
ଅଛନ୍ତି ଏବେ?
ହଁ, ଏବେ ବି ଜେଲରେ ଅଛି। ଏବେ ବି ବେଲ୍ ମିଳୁନି।
ପୁଅ କେତେ ଦିନ ରଖିଲେ?
ପୁଅକୁ ସେଇଦିନ 2 ଦିନ ସେଇଠି ରଖିଥିଲେ।
ଆଚ୍ଛା, ପୁଅକୁ ତାପରେ ଛାଡ଼ି
ତାରପରେ ପୁଅକୁ ଛାଡ଼ିଲେ।
ପୁଅ କିଛି ଅତ୍ୟାଚାର?
ପୁଅ, ହଁ, ପୁଅକୁ ଘରେ ବଳାବଳି କରିଥିଲେ, ସେଇଠି କରିନି।
ଆଚ୍ଛା, ଆପଣ କୋର୍ଟରେ କେସ୍ କରିଛନ୍ତି?
କେସ୍ କରିଛି।
ହଁ, ତ କୋର୍ଟରେ କେସ୍ କଲା ପରେ କ'ଣ ଘଟଣା ଘଟିଛି?
Complaint। FIR। ଏଫଆଇଆର୍ କମ୍ପ୍ଲେନ୍ କରି କେସ୍ କରିଛି। ତାପରେ ଥାନାରେ ମୋର ଲକ୍ଷ୍ମୀସାଗର ଥାନାରେ ମୋର ନୋଟିସ୍ ଆସିଛି ବି ସେଇ କମ୍ପ୍ଲେନ୍।
କୌଣସି ଥାନା ବାବୁ ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଠିକ୍ ଅଛି, thank you.